ସମୟ କେବେ ବର୍ବାଦ କରନ୍ତୁନି। ଆପଣ ଯେଉଁ ଅନ୍ୟମାନଙ୍କ ଭିଡ଼ିଓଟା ଦେଖିକିରି କି 4000 ଘଣ୍ଟା ଗୋଟେ ଦିନରେ କେମିତି ପୂରଣ କରିବେ, ସବସ୍କ୍ରାଇବରକୁ 24 ଘଣ୍ଟାରେ କେମିତି ପୂରଣ କରିବେ, ସେତିକି ଜିନିଷ ଦେଖିବା ଅପେକ୍ଷା ଆପଣମାନେ ନିଜ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ଆଉ ମୁଁ ଯେତେବେଳେ ଦେଖୁଛି ଲୋକମାନେ ଭୁଲ ଇନଫର୍ମେସନ୍ ଦେଇକି ଲୋକଙ୍କୁ ମାନେ ଭୁଆଁ ବୁଲାଉଛନ୍ତି, ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ଭୁଆଁ ବୁଲାଉଛନ୍ତି। କ'ଣ ଏଇ ଲିଙ୍କଟା ସେଥିରେ ପେଷ୍ଟ କରିଦିଅ, ସେଇଟା ଏଥିରେ ପେଷ୍ଟ କରିଦିଅ, ଆପଣଙ୍କର ସବସ୍କ୍ରାଇବର ସାଇଁକିନି ବଢ଼ିଯିବ। ଏଇଟା କ'ଣ ରକେଟ୍ ଲାଗିଛି? ନା, ଏଇଟା କ'ଣ ରକେଟ୍ ଲାଗିଛି? ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ସବସ୍କ୍ରାଇବର କ'ଣ ଏମିତି ହରେକ ମାଲେ ସେ ପଇସା ଦେଇକିରି ପଇସା କିଣି ନେଇଯିବେ? ସବସ୍କ୍ରାଇବର ହେଉଛନ୍ତି ଗୋଟେ ଗୋଟେ ଫ୍ୟାମିଲି ମେମ୍ବର। ସାଙ୍ଗମାନେ, ଆଉ ଗୋଟେ ୟୁଟ୍ୟୁବ୍ର ବେନିଫିଟ୍ ହେଉଛି କ'ଣ, ଆପଣଙ୍କୁ ଏଥିରେ କୌଣସି କ୍ୱାଲିଫିକେସନ୍ର ଦରକାର ପଡ଼ିବନି। ଧର ଆପଣ କୌଣସି ଚାକିରି ପାଇଁ ଯାଉଥିବେ, ସେଠି ପଚାରିବେ ଆପଣ କ'ଣ କ'ଣ ସବୁ ଡିଗ୍ରୀ ପାଇଛନ୍ତି କି ଆପଣଙ୍କର କ୍ୱାଲିଫିକେସନ୍ କ'ଣ। ୟୁଟ୍ୟୁବରେ ସେମିତି ଅଛି କି? ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଚ୍ୟାନେଲରେ ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ ଗୋଟେ ଚ୍ୟାନେଲକୁ ୟୁଟ୍ୟୁବରେ ମ୍ୟାନେଜ୍ କରିବା ଆଜିକା ଡେଟ୍ରେ ବହୁତ ମୁସ୍କିଲ ହେଇଗଲାଣି। କିଛି ଲୋକଙ୍କ ମତରେ ଗୋଟେ ଚ୍ୟାନେଲକୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି, ଆଉ ମୋ କଥା ତ ଛାଡ଼। ଆଉ ଏଇ କଥାରେ ଆଜିର ଯେଉଁ ଟପିକ୍ଟା ରହିଛି କି ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ କିଛିଟା ଲୋକ କେତେ କଥା କହୁଥିବେ ଆଉ ସେମାନଙ୍କ ଘର ଲୋକ ବି ଡିମୋଟିଭେଟ୍ କରୁଥିବେ। ତ ଆଜିର ଯେଉଁ ବିଷୟଟା ମୁଁ ନେଇକି ଆସିଛି, ଯଦି ଆପଣମାନେ ସେଟା ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟାକୁ, ତ ଆପଣ ନିଜେ ମୋଟିଭେଟ୍ ହେବା ସହିତ କାମ କରିବା ସହିତ ଆପଣଙ୍କ ଘର ଲୋକଙ୍କୁ ମଧ୍ୟ କିଛିଟା ବୁଝେଇ ପାରିବେ କି ସତରେ ୟୁଟ୍ୟୁବରେ ଯଦି ଆମେ କିଛି ପାର୍ଟ ଟାଇମ୍ ଭଳି ସମୟ ଦେବା, ତ ନିଶ୍ଚିତ କିଛି ନା କିଛି ଆମକୁ ବେନିଫିଟ୍ ମିଳିବ। ଆଉ ବେନିଫିଟ୍ ମିଳିବା ସହିତ ଆପଣମାନେ ଘରେ ରହିକି ବି ଇନକମ୍ କରିପାରିବେ। ଯେମିତି ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ କି ମୋତେ ପ୍ରଥମ ଥର ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଯାଆନ୍ତୁ। ମୋ ଚ୍ୟାନେଲରେ ଏମିତି ସାରା ଭିଡ଼ିଓ ଅଛି, ଯେଉଁଥିରେ କ'ଣ ମୁଁ ନିଜର ଯେତିକି ୟୁଟ୍ୟୁବରେ ଆଚିଭ୍ କରିଛି ସେଇଟା ବତେଇଛି। ଯେମିତି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ ଜାଣିଥିବେ, ମୋ ସାଙ୍ଗ ସହିତ ଯେତେବେଳେ ପଇସା ଉଠାଇବାକୁ ଯାଇଥିଲି, ତ ଏଇ ଚ୍ୟାନେଲରେ ଭିଡ଼ିଓ ଆସିଥିଲା। କିଛି ଲୋକ ନ ଜାଣିପାରିକି, ଯେଉଁମାନେ ୟୁଟ୍ୟୁବରେ ନଲେଜ୍ ନାହିଁ, ଖାଲି ତା ଭିଡ଼ିଓ ଦେଖିବେ, ନିଜର କଣ୍ଟେଣ୍ଟ କ୍ରିଏସନ୍ର କୌଣସି ଜିରୋ ନଲେଜ୍ ନାହିଁ, ସେଇମାନେ ଆସି କମେଣ୍ଟ କରିବେ କ'ଣ, ଭାଇ ତୁମ ଏତିକି ସବସ୍କ୍ରାଇବର ପଇସା କେମିତି ଆଇଲା? ଏଇଟା ଆପଣମାନେ ଦେଖୁଛନ୍ତି। ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କ'ଣ କିଛି ତ କରିପାରିବେନି, କିନ୍ତୁ ଅନ୍ୟ ଲୋକଙ୍କୁ ଦେଖି ଜଳିବେ। ଜଳିବେ ମାନେ କ'ଣ, ଆମରି ମୋ ସର୍କଲରେ ହୁଅନ୍ତୁ କିମ୍ବା ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ବି ମଜାକ ଉଡ଼ଉଥିବେ। ଯାହା କରୁଛନ୍ତି କରନ୍ତୁ, ସେଇଟା ଆପଣ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯଦି ଆପଣମାନେ ଅନ୍ୟ ଲୋକଙ୍କ କଥା ଶୁଣିବେ, ତ କେବେ ଗ୍ରୋ କରିପାରିବେନି। ଆଉ ୟୁଟ୍ୟୁବର ହେବା ତ ଛାଡ଼, ତ ଆପଣ କୌଣସି କାମ ହିଁ କରିପାରିବେନି। କାହିଁକିନା ୟୁଟ୍ୟୁବର ହେବା ପାଇଁକା ସାମାନ୍ୟ କହିଦେଲେ ହେଇଯିବନି। ଯଦି ୟୁଟ୍ୟୁବର ହେବାଟା ସହଜ ହେଇଥାନ୍ତା, ତ ସମସ୍ତେ କରିଦିଅନ୍ତେ। ଆପଣ ବି ଭିଡ଼ିଓ ଦେଖୁଛନ୍ତି ନା, ଆପଣ ବି ଜଣେ କଣ୍ଟେଣ୍ଟ କ୍ରିଏଟର, କିନ୍ତୁ ଆପଣ ବି କାହିଁକି ହେଇପାରୁନି କାହିଁକି? ସେଥିପାଇଁକା କାହାକୁ ଦେଖିକି ଜଳନ୍ତୁନି। ଯେପର୍ଯ୍ୟନ୍ତ ଜଳୁଥିବେ, କିଛି ଶିଖିପାରିବେନି। ଏଇଟା ମୁଁ ଲେଖିକି ଦେଇଦେଉଛି। ସେଥିପାଇଁ କିଛି ଲୋକଙ୍କୁ ଇନ୍ସପିରେସନ୍ ନେଇକିରି ଶିଖନ୍ତୁ, କ'ଣ ସେ କହିବାକୁ ଚାହୁଁଛନ୍ତି ଆଉ ସିଏ କ'ଣ ଲାଇଫ୍ରେ ଆଚିଭ୍ କରିଛନ୍ତି, ସେଇଟା ଦେଖିକି ପଜିଟିଭ୍ ୱେରେ ନିଅନ୍ତୁ। ଯେପର୍ଯ୍ୟନ୍ତ ନେଗେଟିଭ୍ ୱେରେ ନେଉଥିବେ, ସେମିତି ଖାଲି ଆପଣମାନେ ଖାଲି ଜଳିବେ, ତା ଭିଡ଼ିଓ ଦେଖୁଥିବେ, କମେଣ୍ଟ କରୁଥିବେ, ସେୟାର କରୁଥିବେ, ଏଇଆ କରୁଥିବେ। କିନ୍ତୁ ଆପଣମାନେ ଯେତେବେଳେ ନିଜେ ଚାହିଁବେ କି ମୋତେ ଲୋକ ଦେଖନ୍ତୁ, ମୁଁ ଯେତେବେଳେ ଅନ୍ୟ ଲୋକଙ୍କ ଭିଡ଼ିଓ ଦେଖୁଛି, ସେମାନେ କାହିଁ ପଇସା ଇନକମ୍ କରିବେ? ପ୍ରଥମେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଅନ୍ୟ ଲୋକଙ୍କ ଯେତେବେଳେ ଭିଡ଼ିଓ ଦେଖିବା, ଆମର ସେଥିରେ ସମୟ ଯାଉଛି। ସେମାନେ କ'ଣ ଭିଡ଼ିଓ ବନାଉଛନ୍ତି, ସେମାନେ ପରିଶ୍ରମ କରୁଛନ୍ତି, ସେମାନେ ପରିଶ୍ରମ ମୂଲ୍ୟ ପାଉଛନ୍ତି। ଆପଣମାନେ ଡାଟା ରିଚାର୍ଜ କଲେ, ସେମାନଙ୍କ ଭିଡ଼ିଓ ଦେଖିଲେ, ତାଙ୍କ ଆଡ଼ଭର୍ଟାଇଜ୍ ତୁମ ଫୋନ୍ରେ ଚାଲିଲା, ସେମାନେ ପଇସା କମେଇଲେ, ଆପଣଙ୍କୁ କ'ଣ ମିଳିଲା? ଆପଣ ଗୋଟେ ସାଧାରଣ ଭାବରେ ବିଚାର କରନ୍ତୁ, ଆପଣ ଯାହା ବି ଇନକମ୍ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଯଦି ଆପଣ ସୋସିଆଲ ମିଡ଼ିଆରେ ୟୁଜ୍ କରିକି କିଛିଟା ପଇସାକୁ ଯଦି ସଂଗ୍ରହ ନ କରିପାରିବେ, ତ ଆପଣଙ୍କ ପାଖରେ ଏତେ ଟଙ୍କାର ଫୋନ୍ ଥାଇ କ'ଣ ଲାଭ? ସେଥିପାଇଁ କିଛି ଲୋକ ଠିକ୍ ଡାଇରେକ୍ସନରେ ଯିବା ପରିବର୍ତ୍ତେ ଭୁଲ ଡାଇରେକ୍ସନରେ ପଳାଉଛନ୍ତି। ଆପଣମାନେ ୟୁଟ୍ୟୁବରେ ଏମିତି କିଛି ଭିଡ଼ିଓ ଦେଖୁଥିବେ କି ଏଇ ଲିଙ୍କଟା ଏଥିରେ ପେଷ୍ଟ କରିଦିଅ, ସବସ୍କ୍ରାଇବର ବଢ଼ିଯିବ। ବଢ଼ିଲା କି? ବଢ଼ିବନି, କେବେ ବଢ଼ିବନି। ଯଦି ଆପଣ ଏମିତି ଭୁଲ ଡାଇରେକ୍ସନରେ ଯିବେ, ସେମାନଙ୍କ ଭିଡ଼ିଓ ଦେଖୁଥିବେ, ଭ୍ୟୁ ଦେଖୁଥିବେ, ନିଜେ ଗ୍ରୋ କରିପାରିବେନି। ସେମାନେ କ'ଣ କହିଦେବେ, ଏଇ ଲିଙ୍କଟା ଆପଣ ପେଷ୍ଟ କରିଦିଅନ୍ତୁ, କମ୍ୟୁନିଟିରେ ଏଇଟା ଅନ୍ କରିଦିଅନ୍ତୁ, ସେ ବଟନ୍ ଅନ୍ କରିଦିଅନ୍ତୁ। ଏମିତି କୌଣସି ଭିଡ଼ିଓ ନାହିଁ। ଏଇଟା ମୁଁ କହିବାରେ କିଛି ଲୋକଙ୍କୁ ଖରାପ ଲାଗୁଥିବ, କିନ୍ତୁ ମୁଁ କହିବି କ'ଣ, ଯେଉଁଟା ମୁଁ ଓରିଜିନାଲ୍ କଥା ମୋ ୟୁଟ୍ୟୁବ୍ କ୍ୟାରିୟରରେ ଆପଣେଇଛି, ଆଉ ସେଇ କ୍ୟାରିୟରକୁ ଆପଣେଇବା ପରେ ମୁଁ ନିଜେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିଛି, ଯାଉ ଘରେ ବସିକିରି ବି ଦୁଇ ପଇସା ଇନକମ୍ କରିପାରୁଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ମୁଁ ଯେତେବେଳେ ଦେଖୁଛି ଲୋକମାନେ ଭୁଲ ଇନଫର୍ମେସନ୍ ଦେଇକି ଲୋକଙ୍କୁ ମାନେ ଭୁଆଁ ବୁଲାଉଛନ୍ତି, ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ଭୁଆଁ ବୁଲାଉଛନ୍ତି, କ'ଣ ଏଇ ଲିଙ୍କଟା ସେଥିରେ ପେଷ୍ଟ କରିଦିଅ, ସେଇଟା ଏଥିରେ ପେଷ୍ଟ କରିଦିଅ, ଆପଣଙ୍କର ସବସ୍କ୍ରାଇବର ସାଇଁକିନି ବଢ଼ିଯିବ। ଏଇଟା କ'ଣ ରକେଟ୍ ଲାଗିଛି? ନା, ଏଇଟା କ'ଣ ରକେଟ୍ ଲାଗିଛି? ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ସବସ୍କ୍ରାଇବର କ'ଣ ଏମିତି ହରେକ ମାଲେ ସେ ପଇସା ଦେଇକିରି ପଇସା କିଣି ନେଇଯିବେ? ସବସ୍କ୍ରାଇବର ହେଉଛନ୍ତି ଗୋଟେ ଗୋଟେ ଫ୍ୟାମିଲି ମେମ୍ବର। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ତ ଆପଣଙ୍କୁ କିଛିଟା ଜୀବନ ଶିଖିବା ପାଇଁକା ହେଲେ କିଛିଟା ଲୋକଙ୍କୁ ଦେଖିବାକୁ ପଡ଼ିବ, ଆଉ ନା କି ଆପଣଙ୍କଠୁ ଯିଏ ସଫଳ ଲୋକ ତାକୁ ଦେଖିଦେଲେ ଆପଣ ଜେଲସ୍ ଫିଲ୍ କରିବେ। ସେଇଟା କଲେ ଆପଣ କେବେ ଗ୍ରୋ କରିପାରିବେନି।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖୁଥିବେ ଏଇଟା କ'ଣ? ଏଇଟା ଯଦି କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣି ବି ନଥିବେ। ଏଇଟା ହେଉଛି କ'ଣ? Camera stand. ଏଇଟା ମୋ ପାଖରେ ନେବାକୁ ବି ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ସେତେବେଳେ ପଇସା ନଥିଲା। କିନ୍ତୁ ସେଇ ୟୁଟ୍ୟୁବ୍ରୁ କମେଇଲା ପରେ ଏଇ ଜିନିଷଟା ଆଣିଲି। ଏବେ ଆପଣମାନେ ଦେଖନ୍ତୁ ୟୁଟ୍ୟୁବ୍ର କେତେ ପାୱାର। କିନ୍ତୁ ମୁଁ ଚାହିଁଥିଲେ କ'ଣ ଆଗରୁ ଟଙ୍କାଟା ମୁଁ ଇନଭେଷ୍ଟ କରିନଥାନ୍ତି? କିନ୍ତୁ ମୋର ଇଚ୍ଛା ଥିଲା କ'ଣ, ମୁଁ ଟଙ୍କାଟା ଇନଭେଷ୍ଟ ନ କରିକି ୟୁଟ୍ୟୁବ୍ରୁ ପଇସା କମେଇଲା ପରେ ଏଇ ଜିନିଷ ଆଣିବି। ଏଇଟା ବି ଜଣେ ଜଣଙ୍କର ୟୁଟ୍ୟୁବରଙ୍କ ସ୍ୱପ୍ନ ଥାଇପାରେ। ଭଲ କି ଦେଖନ୍ତୁ, ଏଇଟା ହେଉଛି ଟ୍ରାଇପଡ଼ଟା। ଆଉ ଯଦି ଆପଣମାନଙ୍କ କମେଣ୍ଟ ଆସିଲା, ଆର ବି ଗୋଟେ ଅନବକ୍ସିଂ ଭିଡ଼ିଓ ବନେଇବା, ଆକୁ ଆପଣମାନେ କେମିତି ପରଚେସ୍ କରିପାରିବେ ଆଉ ଏଇଟା ମୋର କେତେ ଟଙ୍କା ପଡ଼ିଥିଲା, ସେଇଟା ନେକ୍ସଟ ଭିଡ଼ିଓରେ ବତେଇବି। ତ ଆଜିର ଯେଉଁ ଟପିକ୍ଟା ରହିଛି, ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁକା କାହା କଥା ଶୁଣନ୍ତୁନି। ଯେକୌଣସି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଭିଡ଼ିଓ ବନେଇବା ଆରମ୍ଭ କରନ୍ତୁ। ଆଉ କିଛିଟା ଲୋକଙ୍କର କମେଣ୍ଟ ବି ଦେଖେଇଦେବି ଆପଣମାନଙ୍କୁ ସେଇ ଭିଡ଼ିଓରେ। ଆଜିର ଭିଡ଼ିଓଟା ବନେଇବାର ମୂଳ ମକସଦଟା ହେଉଛି କ'ଣ, କିଛି ଲୋକଙ୍କର ଯେଉଁ ଜେଲସନେସଟା ଅଛି, ସେଇଟା କେମିତି ଆମେ ଦୂର କରିବା ଆଉ ନିଜେ ସେମାନଙ୍କ ଠାରୁ କିଛି ନ ଶୁଣିକିରି ସେମାନଙ୍କ କଥାକୁ ନିଜ କ୍ୟାରିୟରରେ ଆମେ ଆଗକୁ ବଢ଼ିବା। ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ଟିକେ ସଜେସନ୍ ନେବାର ଥିଲା କି ମୁଁ ଯେଉଁ ଟ୍ରାଇପଡ଼ଟା ଆଣିଛି, ଆପଣମାନେ କମେଣ୍ଟ କରିଦେବେ କି ସେଥିରେ ଭିଡ଼ିଓ ବନେଇଲେ ଆପଣମାନେ ସାଟିସ୍ଫାକ୍ସନ୍ ହେବେ ନା ଏମିତି ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି। କାହିଁକିନା ମୁଁ ଚାହେଁ କି ଆପଣମାନେ ବୋର୍ ନ ହୁଅନ୍ତୁ। ମୋ କଥାକୁ ନିଜ ମାନେ କ୍ୟାରିୟରରେ, ୟୁଟ୍ୟୁବ୍ ଜର୍ଣ୍ଣିରେ ଆପ୍ଲାଏ କରିବା ପାଇଁକା ଆପଣ ଏମିତି କିଛିଟା ନୂଆ ନୂଆ ଶିଖିବା ପାଇଁ ମିଳିବ। ଆପଣମାନଙ୍କ ସହିତ ଏମିତି ଫୋନ୍ଟା ଧରିକି ଟିକେ କଥା ହେଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଫୋନ୍ଟା ଧରିକି ଗୋଟେ ଜାଗାରେ ବସିଯିବେ ତ ଆପଣମାନଙ୍କୁ ବି ବୋରିଂ ଲାଗିବ। ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ କ'ଣ ସଠିକ୍ ବାଟ ପାଇପାରୁନାହାନ୍ତି। ତ ଆଗରୁ ବି ମୁଁ କହିଛି ସବୁ ଭିଡ଼ିଓରେ ଆଉ ଏବେ ବି କହୁଛି, ଯଦି ଆପଣମାନେ ୟୁଟ୍ୟୁବକୁ ଆସିବା ପାଇଁକା ଡିସିସନ୍ ନେଇଯାଇଛନ୍ତି, ତ ୟୁଟ୍ୟୁବରେ ଯାହା ସବୁ ଜିନିଷ ସବୁ ଅଛି ତାକୁ ଜାଣିବା ପରେ ହିଁ କାମ କରିବା ଆରମ୍ଭ କରନ୍ତୁ। କିନ୍ତୁ ଅନ୍ଧାରରେ ବାଡ଼ି ବୁଲିଲେ କିଛି ହେବନି। ସେଥିପାଇଁ ମୋତେ ଯଦି କିଛି ଜାଣିପାରୁନାହାନ୍ତି, ମୋର ହେଲ୍ପ ଦେବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଠି ଆପଣମାନେ ମୋତେ ମେସେଜ୍ କରିପାରିବେ, ଯାହାଦ୍ୱାରା ମୁଁ ବି ଆପଣମାନଙ୍କୁ ଟିକେ ହେଲ୍ପ କରିବି। କାହିଁକିନା ଯେତେବେଳେ ମୁଁ ସାଙ୍ଗ ସହିତ ଯାଇଥିଲି ପଇସା ଉଠାଇବା ପାଇଁକା, ସେତେବେଳେ ଯଦି ଆପଣମାନେ ଦେଖିଥିବେ, କହିଥିଲି କ'ଣ ତାର ବି ପେମେଣ୍ଟ ବନିବା ହେଇଗଲାଣି। ତ ସିଏ ବି ଏବେ ପଇସା ପାଇବ। ଏବେ ମୋର ବି ଏ ମାସର ପଇସା ଆସିବାକୁ ଲାଗିଲାଣି। ତ ଭିଡ଼ିଓର ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇଦେବି ମୋର ଏଥରକ କେଉଁ ମାସରେ ପେମେଣ୍ଟ ଆସିବ, ଯାହାକି ମୁଁ ଆପଣମାନଙ୍କୁ ଆଗୁଆ କହିଦେଉଛି, ସେପ୍ଟେମ୍ବର ମାସରେ ମୋତେ ପେମେଣ୍ଟ ଆସିବ, ଯେଉଁଟାକି ମୋର ଜୁଲାଇ ଅଗଷ୍ଟ ମିଶିକିରି 2 ମାସର ହେଇଥିଲା। ଆଉ 2 ମାସର ଯେଉଁ ପେମେଣ୍ଟଟା, ତାକୁ ବି ମୋ ସାଙ୍ଗ ସହିତ ଉଠାଇବାକୁ ଯିବି। ଆଉ ତାର ଯେତେବେଳେ ମୁଁ ଚ୍ୟାନେଲ୍ ଓପନ୍ କରିଥିଲି, ତାର ଯେତିକି ଡଲାର ହେଇଥିଲା, ଏବେ ତାର ପେମେଣ୍ଟ ଆସିବା ପାଇଁକା ଡଲାର ବନିଗଲାଣି। ତ ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ର ଯେତେବେଳେ କ୍ରାଇଟେରିଆଟା ଅଛି, ଟିକେ ବସିଯାଏ, ତାପରେ କଥା ହେବା। ହଁ, ୟୁଟ୍ୟୁବ୍ର ଯେଉଁ ମାନେ କ୍ରାଇଟେରିଆଟା ଅଛି କି ଆପଣମାନଙ୍କ ଚ୍ୟାନେଲରେ $100 ଯେବେ ପୂରଣ ହେବ, ସେତେବେଳେ ହିଁ ପଇସା ଆସିବ। ତ ଆପଣମାନେ ଦେଖନ୍ତୁ, ଯେତେବେଳେ ୟୁଟ୍ୟୁବରେ ଜର୍ଣ୍ଣି କରୁଛନ୍ତି, ତ ଯେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ପଇସାଟା ଆସିଲା ପରେ ଆପଣ ସେତିକି ଆଉ କଷ୍ଟ ଲାଗିବନି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ କି ଆମକୁ ଯେଉଁମାନେ ହେଟର୍ସ କରୁଛନ୍ତି, ସେମାନଙ୍କୁ ଆମେ କ'ଣ ଜବାବ ଦେବା? ତ ହେଟର୍ସମାନଙ୍କୁ କିଛି ଜବାବ ଦେବାର କିଛି ଆବଶ୍ୟକତା ନାହିଁ। କାହିଁକିନା ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୋତେ ବି ଏବେ ଲୋକ ଦେଖିକି କହୁଛନ୍ତି ଇଏ ଘରେ ବସିକି ପଇସା କମେଇ ଦେଉଛି। ମୋର ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କି ରିଲେଟିଭ୍ରେ ହୁଅନ୍ତୁ, ସେମାନେ ଚାହାନ୍ତିନି କି କେହି ଗୋଟେ ନର୍ମାଲ୍ କାମ କରିକିରି ଏତେ ପଇସା କେମିତି ଆଉଛି, କି ଆମେ ତ ପଇସା କମାଇବା ପାଇଁ ଏତେ ବାଟ ଦୌଡ଼ୁଛୁ, ଏତେ ଜିନିଷ କରୁଛୁ, ତଥାପି ଆମକୁ ହାତକୁ ପଇସା ଆସୁନାହିଁ, କି ଜଣେ ଘରେ ବସିକି ଖାଲି ଭିଡ଼ିଓ ବନେଇ କେମିତି ପଇସା ଆସିଯାଉଛି। ଏଇ ଜିନିଷଟା ସମସ୍ତଙ୍କ ମାଇଣ୍ଡ ସେଟ୍ରେ ରହିଯାଇଛି କି ଯଦି ଭିଡ଼ିଓ ବନେଇବା ଏତେ ସହଜ, ତ ଆପଣ ବନେଇ ନିଅନ୍ତୁ ନା। ଯେଉଁମାନେ ଆମକୁ ଦେଖି ଜଳୁଛନ୍ତି କି ଜଣେ କଣ୍ଟେଣ୍ଟ କ୍ରିଏଟରଙ୍କୁ ଦେଖିକି ଈର୍ଷା କରୁଛନ୍ତି, ତ ଆପଣ ଭିଡ଼ିଓ ବନେଇ ଦିଅନ୍ତୁ, ଆପଣ ଭାଇରାଲ୍ ହେଇଯିବେ, ନିଜେ ଘରେ ବସି ପଇସା କମାଇବେ। ଏଥିରେ କେଉଁ ବଡ଼ କଥା ଅଛି? ସେଥିପାଇଁକା କାହାର କେଉଁ ଜିନିଷ ବଡ଼ କି ଛୋଟ ହେଇନଥାଏ। କିଏ କେଉଁ ଫିଲ୍ଡରେ ମାହିର ହେଇଥିବ, ସେଇଟା ତ ଆପଣମାନେ ଜାଣିପାରିବେନି ନା। ଏଇଟା ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଆପଣ ଦେଖନ୍ତୁ, ଜଣେ ସାଇକେଲ ପଙ୍କଚର୍ ଯଦି ମାରୁଥିବ, ତାର ସିଏ ସେ ବିଦ୍ୟାଟା ସେ ଜାଣିଛି ବୋଲିକା ସିଏ ତାର ପେଟ ପୋଷି ପାରୁଛି। କିଏ ମିସ୍ତ୍ରୀ କାମ କରନ୍ତୁ, କିଏ ଲେବର କାମ କରନ୍ତୁ, କିଏ ଦୋକାନ ଚଲାନ୍ତୁ, ସମସ୍ତଙ୍କର କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଆଉ ଆମ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ଆମେ ଭିଡ଼ିଓ ବନେଇକିରି ଘରେ ବସି ପଇସା କମାଉଛୁ। ଠିକ୍ ନା ନାହିଁ? ମୋ କଥାଟା କିଛି ଲୋକଙ୍କୁ ଭଲ ଲାଗୁଥିଲା, କିଛି ଖରାପ ଲାଗୁଥିବ, କିନ୍ତୁ କଥାଟାକୁ ଯଦି ପଜିଟିଭ୍ ୱେରେ ଆପଣମାନେ ନେବେ, ତ ଏଇଟା ଆପଣଙ୍କର ହିଁ ମଙ୍ଗଳ। ମାନେ ଯଦି ମୋ କଥାଟାକୁ ପଜିଟିଭ୍ ୱେରେ ନେବେ, ତ ଆପଣମାନେ ନିଜ ଜୀବନରେ ବହୁତ ଗ୍ରୋ କରିବେ। ଆଉ ଯଦି ଆପଣମାନେ ଭାବୁଥିବେ ନେଗେଟିଭ୍ ମୁଁ କହୁଛି, ତ ଏଇଟା ଆପଣମାନଙ୍କ କମଜୋରି, ସେଇଟା ମୁଁ କିଛି କରିପାରିବିନି। କାହିଁକିନା ମୁଁ ଯେଉଁଟା ଚିନ୍ତା କରେ, ଲୋକଙ୍କୁ ବୁଝାଏ, ସେଇଟା ରିଏଲିଟି କଥା କହେ କି ଆପଣମାନଙ୍କୁ ଅନ୍ଧାରରେ ରଖିବାର ନାହିଁ କି ମୋର ଏମିତି ଭ୍ୟୁ ଛାପିବାର ନାହିଁ। ମୁଁ ଓରିଜିନାଲ୍ କଥା କହୁଛି। ଆପଣମାନଙ୍କୁ ଭଲ ଲାଗିଲେ ଭଲ, ଖରାପ ଲାଗିଲେ ଏଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ଚାହେଁ କ'ଣ, ଯେଉଁମାନେ ଜଣେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ସେମାନେ ନିଜ ଜୀବନରେ କେମିତି ଗ୍ରୋ କରନ୍ତୁ।
ୟୁଟ୍ୟୁବରେ ଏମିତି ଏକ ୟୁଟ୍ୟୁବଟା ସମୁଦ୍ର, ଆପଣ ଯେତେ ପରିଶ୍ରମ କରିଚାଲିବେ ସେତେ ପଇସା ଆସିପାରିବ। ଆପଣ ଗୋଟେ ଦେଖନ୍ତୁ, ଯେତେ ଯେତେ ବଡ଼ ୟୁଟ୍ୟୁବରକୁ ଦେଖିଛନ୍ତି, ଆମର ସେମିତି ରୂପା ପିଣ୍ଟୁ ଭାଇକି ଦେଖନ୍ତୁ କି ଯେତେ ବଡ଼ ବଡ଼ ସବୁ ୟୁଟ୍ୟୁବର, ସେମାନେ କ'ଣ ଚାକିରି କରିକି ଏମିତି ପଇସା କରିକି ଏମିତି କରିଛନ୍ତି କି? ନାଇଁ ନା। ସେଥିପାଇଁ ଆପଣ ଯଦି ଆଜିଠୁ ବି ଭିଡ଼ିଓ ଦେଖୁଛନ୍ତି, ଅନ୍ୟ କାହା ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖିବା କରନ୍ତୁ ନାହିଁ, ସମୟ ନଷ୍ଟ କରନ୍ତୁନି। ଏଇ ସମୟଟା ଆପଣମାନଙ୍କୁ ଆସିବା ପାଇଁକା ସମୟଟା କେବେ ଫେରିକି ଆସିନଥାଏ। ସେଥିପାଇଁକା ଆପଣମାନେ ଯେଉଁ ମୂଲ୍ୟବାନ ସମୟଟାକୁ ଅନ୍ୟତମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଭିଡ଼ିଓ ଦେଖିବା ପରିବର୍ତ୍ତେ ନିଜେ କଣ୍ଟେଣ୍ଟ କ୍ରିଏଟର୍ ଆରମ୍ଭ କରନ୍ତୁ। ଆପଣମାନେ ଭାବୁଛନ୍ତି ନା ବ୍ଲଗ୍ କଲେ ଲୋକ କ'ଣ କହିବେ, ସେ ଲୋକ କ'ଣ କହିବେ, ଲୋକ ଆପଣ ଘର ଚଳାଉଛନ୍ତି? ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଲୋକ ଆପଣମାନେ ଡରୁଛନ୍ତି କି ନର୍ଭସ୍ ଲାଗୁଛି, ସେଇ ଲୋକମାନେ ଆପଣ ଯଦି ଗୋଟେ ଦିନ ନ ଖାଇବେ, ଯଦି ୟୁଟ୍ୟୁବଟା ଭିଡ଼ିଓ ବନେଇଲେ ଆପଣଙ୍କ ଏଇଟା କ'ଣ କାମ? କାମ କରିବାରେ ପରିଶ୍ରମ କରିବାରେ ଲାଜ କରିବାରେ କ'ଣ ଅଛି? ଜଣେ ଯଦି ଦୋକାନଟିଏ ତାର ଗରାଖ ପାଇଁକା ବେପାର କଲା, ସେ ସେଥିରେ ଯଦି ସେ ଲାଜ କରିବ, ସେ ତା ବେପାର କରିପାରିବ କି? ସେଥିପାଇଁ ୟୁଟ୍ୟୁବଟା ଭିଡ଼ିଓ ବନେଇବା ହେଉଛି ଆମର କ'ଣ ନିଜର ଗୋଟେ କ'ଣ କଣ୍ଟେଣ୍ଟ କ୍ରିଏସନ୍ କରିବା, ଆମର ହେଉଛି ଏଇଟା ବେପାର। ମାନେ ଆମେ ଯଦି ଲୋକଙ୍କୁ ଭଲ ଭିଡ଼ିଓ ପ୍ରୋଭାଇଡ଼ କରିବା, ତେବେ ଯାଇ ଆମ ଚ୍ୟାନେଲଟା ଗ୍ରୋ କରିବ। ଆଉ ଆପଣ କହିବେ ଇଏ କ'ଣ କହିବ, ସିଏ କ'ଣ କହିବ, ଏ କଥାଟା ତେମେ ଭାବନ୍ତୁନି। ଆଉ ଗୋଟେ କଥା ହେଲା, ଆଉ ଗୋଟେ ଟପିକ୍ରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଯଦି ଆପଣମାନଙ୍କ କମେଣ୍ଟ ରହିବ କି ମାନେ ବ୍ଲଗ୍ଟା କେମିତି ସୁଟ୍ କରିବା, କି ସମସ୍ତେ ତ ବ୍ଲଗିଂ କରିବାକୁ ଚାହୁଁଛନ୍ତି, କି ସଠିକ୍ ବ୍ଲଗିଂ କରିବାର ପ୍ରୋସେସଟା କ'ଣ, କ୍ୟାମେରା ମୁଭମେଣ୍ଟରୁ ନେଇକିରି କି ଆମେମାନେ ଭିଡ଼ିଓ କେମିତି ରେକର୍ଡ଼ିଂ କରିବା, କେମିତି ଏଡ଼ିଟିଂ କରିବା, ସବୁ ବିଷୟରେ ଗୋଟେ ଫୁଲ୍ ମାନେ ବ୍ଲଗ୍ କେମିତି ବନାନ୍ତି, ସେ ଭିଡ଼ିଓଟା ବି ନେଇ ଆସିବି। ତ ସାଙ୍ଗମାନେ, ହାତ କ'ଣ ହେଇଗଲା, ସେଥିପାଇଁ ଫୋନ୍ଟା ଟିକେ ଷ୍ଟେବୁଲ୍ କରିଦେଲେ। ତ ଏବେ ଯେଉଁ କାର୍ଯ୍ୟକ୍ରମଟି ଆପଣମାନଙ୍କ ଆଗରେ ଆରମ୍ଭ କରିବାକୁ ଯାଉଛି, ସେଇଟା ହେଉଛି କ'ଣ ଲୋକଙ୍କର କମେଣ୍ଟଟା ଟିକେ ପଢ଼ିବା, କି ଲୋକମାନେ କେତେ କମେଣ୍ଟ ଦେଉଛନ୍ତି ଆଉ ମୁଁ ସେଥିରୁ କେତେ ଡିମୋଟିଭେଟ୍ ହେଉଛି କି ଡିମୋଟିଭେଟ୍ ହେଉନି, ସେଇଟା ଆପଣମାନେ ଦେଖେଇବି। କାରଣ ମୋ ଆଖପାଖରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଦେଖିକି ଜଳୁଛନ୍ତି, ଆଉ ସେମାନେ ବି ମୁଁ ଦେଖୁଛି ଏଇ ଭିଡ଼ିଓଟା ଦେଖୁଥିବେ, ସେ ଦେଖିଲେ ବି ମୋର କିଛି କରିପାରିବେନି ହେଲା। ସେଥିପାଇଁ ମୁଁ ଯଦି ଏତେ କନଫିଡେଣ୍ଟ ହେଇକି ଭିଡ଼ିଓଟା ବନେଇ ପାରୁଛି, ତ ଆପଣ କାହିଁ ପାରିବେନି? ଭିଡ଼ିଓଟା ଦେଖୁଛନ୍ତି ନା, ଭିଡ଼ିଓ ଆଜିଠୁ ବନେଇବା ଆରମ୍ଭ କରନ୍ତୁ। କ'ଣ ନ ବୁଝିପାରୁଛନ୍ତି କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ଯାଇକି ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଯଦି ମୁଁ ଆପଣଙ୍କ ସପୋର୍ଟ ନ କରିବି କି କିଛି ଯଦି ମୁଁ ରିପ୍ଲାଏ ନ ଦେବି, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। କାହିଁକିନା ମୁଁ କୌଣସି ବଢ଼େଇ ଚଢ଼େଇ ଗପିବାର ନାହିଁ କି ଆପଣମାନଙ୍କୁ ଭୁଲ ରାହା ଦେଖେଇବାର ନାହିଁ, କି ମୁଁ ଯେମିତି ୟୁଟ୍ୟୁବରୁ କମାଉଛି ଆପଣ ସେମିତି କମାନ୍ତୁ, ଘରେ ବସିକି ବାପା ମାଆଙ୍କୁ ଖୁସିରେ ରଖନ୍ତୁ। କୌଣସି ଚାକିରି ପାଇଁକା ଗୋଟେ କଥା ଦେଖନ୍ତୁ, ଚାକିରି କଲେ ଆପଣ କେତେ ଦରମା ପାଇବେ ଆଉ ସେ ଦରମାରେ ଆପଣମାନେ କେତେ କ'ଣ କରିପାରିବେ? ଯଦି ସ୍ୱପ୍ନଟାକୁ ପୂରଣ କରିବାକୁ ଚାହୁଁଛନ୍ତି, କିଛି ଏକ୍ସଟ୍ରା ଖଟିବା ସହିତ କିଛିଟା ଗୋଟେ କରନ୍ତୁ। କାହିଁକିନା ମୁଁ ମନା କରୁନି ଚାକିରି ଖରାପ ବୋଲି। ଆପଣମାନେ ଯଦି ଚାକିରି କରୁଛନ୍ତି ତ ଚାକିରିକି ଚାକିରି ବାଟରେ ରଖନ୍ତୁ, କିନ୍ତୁ ଯଦି ନିଜ ସ୍ୱପ୍ନ କିଛି ଅଛି ଯାହା ପୂରଣ କରିବାକୁ ଚାହୁଁଛନ୍ତି, ସେଇଟା ଚାକିରି ଦ୍ୱାରା ହେଇପାରେ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତା ପରିବର୍ତ୍ତେ ଯଦି ଆପଣମାନେ ଚାକିରିକୁ 70% ଦେବେ ଆଉ ୟୁଟ୍ୟୁବକୁ 30% ରଖିଥିବେ ପାର୍ଟ ଟାଇମ୍ ଭଳି। କିଏ କହୁନାହିଁ, ମୁଁ କହୁନି କି ଆପଣ ସବୁ କାମ ଛାଡ଼ିଦେଇକି ୟୁଟ୍ୟୁବ୍ ପଳେଇ ଆସନ୍ତୁ। କାହିଁକିନା ମୁଁ ଯେତେବେଳେ ପଇସା ପାଇଥିଲି 2 ବର୍ଷ ପରେ ପାଇଥିଲି। ସେଥିପାଇଁ ମୁଁ ଯଦି ସେଇ 2 ବର୍ଷଟା ଯଦି ଗଛଟା ଲଗେଇଲେ ସିନା ଆପଣମାନେ ଫଳ ଖାଇବେ। ଆଉ ଆଜି କହିବେ ମୁଁ ଗଛ ଲଗେଇଦେବି, କାଲି ଫଳିବ, ଏଇଟା ସମ୍ଭବପର କି? ସେଥିପାଇଁକା ସବୁ ଜିନିଷର ସମୟ ଦରକାର। ଆଜି ଆପଣ ଗଛଟା ଲଗେଇବେ, ଭିଡ଼ିଓ ପକାଇବେ, ଚ୍ୟାନେଲକୁ ମନିଟାଇଜ୍ କରିବେ, ତାପରେ ପଇସା ଆସିବ, ଠିକ୍ ନା ନାହିଁ? ସାଙ୍ଗମାନେ, ଏ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆପଣଙ୍କ ସହିତ କଥା ହେଇକା ପୁରା ଝାଳରେ ପୁରା ବୁଡ଼ିଗଲିଣି। ଆଉ ଆପଣମାନେ ଯଦି ଭିଡ଼ିଓଟା ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ତ କରିଦିଅନ୍ତୁ। ଏତେବେଳେ ଯାଏଁ ଆପଣମାନେ ବୁଝାଉଛି କି ଆପଣଙ୍କ ମୋଟିଭେସନ୍ ଲେଭେଲକୁ ହାଇ କରୁଛି। ତ ଆଉ ଗୋଟେ କଥା, ମୋତେ କମେଣ୍ଟ ଆସୁଛି, ମୋର ସେଇ ଆଖପାଖର ଲୋକମାନେ କିଏ କମେଣ୍ଟ ଦେଉଥିବେ, ତ ସାମ୍ନାରେ ତ କହିପାରୁନାହାନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଡିମୋଟିଭେଟ୍ କରିବେ। ଯେତେବେଳେ ମୋତେ ସାମ୍ନାରେ ଡିମୋଟିଭେଟ୍ କରିପାରୁନାହାନ୍ତି, କମେଣ୍ଟ ମୋର ଆସି କ'ଣ କରିବେ? ସେଥିପାଇଁ କମେଣ୍ଟ ବକ୍ସଟା ସମସ୍ତଙ୍କ ପାଇଁ ଫାଙ୍କା ଅଛି। ଯିଏ ଯାହା କହୁଛ କମେଣ୍ଟରେ ଲେଖ, ଆଉ ଅଧିକା ମୋର କିଛି କରିପାରିବେନି। ଯଦି ଆପଣମାନେ ଡିମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ସେଇ କମେଣ୍ଟରେ କରିବେ। ମୋତେ ଉତ୍ସାହନ ଦେବାକୁ ଚାହୁଁଛନ୍ତି, ସେଇ କମେଣ୍ଟରେ କରିବେ। ଆଉ ସମସ୍ତଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁମାନେ ମୋର ଏଇ ଚ୍ୟାନେଲଟାକୁ ସପୋର୍ଟ କରୁଛନ୍ତି କି ନିଜ ୟୁଟ୍ୟୁବ୍ କ୍ୟାରିୟରରେ ବଢ଼ିବା ପାଇଁ ଆଗ୍ରହ କରୁଛନ୍ତି। ତ ସେଥିପାଇଁ ମୁଁ ଯେତେବେଳେ ଆଉ ଗୋଟେ ଟିକେ ଆଗରୁ ଆପଣମାନଙ୍କୁ କହିଥିଲି କି ସମସ୍ତେ କିଛି ନା କିଛି ତାଙ୍କର ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ସେମାନଙ୍କ ବାଟରେ ମାହିର ଅଛନ୍ତି। କି ଜଣେ କୌଣସି ଚାକିରି କରୁଛି କି ଧର କୌଣସି ଗୋଟେ କାମ କରୁଛି, ସିଏ ତା ଫିଲ୍ଡରେ କ'ଣ ଚାମ୍ପିୟନ୍ ଅଛି। ଯଦି ଆପଣମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଗୋଟେ ଇଗଲକୁ ଆପଣ କହିବେ ସୁଇମିଂ କରିବ, ତା ଦ୍ୱାରା ହେବ କି? ଆପଣ ଗୋଟେ କ'ଣ ଠେକୁଆଟାକୁ କହିବେ ତୁ ପହଁରିବି, ସେ ପହଁରି ପାରିବ କି? ସେଥିପାଇଁ ଆମ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି, ଆମେ ଭିଡ଼ିଓ ବନେଇକିରି ପଇସା କମେଇ ପାରୁଛୁ।
ତ ଆପଣମାନଙ୍କ ଯଦି କିଛି ଟ୍ୟାଲେଣ୍ଟ ଅଛି, ତ ୟୁଟ୍ୟୁବରେ ଆସନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ବନାନ୍ତୁ। ବହୁତ ସାରା ପଇସା ଅଛି। ଆପଣ ଏତିକି କାଲକୁଲେସନ୍ ବି କରିପାରିବେନି ୟୁଟ୍ୟୁବରେ କେତେ ପଇସା ଅଛି। ତ ଏଇସବୁ କଥାରେ ଆପଣମାନେ ଯଦି କିଛି ଗୋଟେ କରିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବଟା ଏମିତି ଏକ ପ୍ଲାଟଫର୍ମ, ଆପଣଙ୍କୁ କେହି କେହି ରୋକିବେନି କି ଆପଣ ଏତିକି ସମୟ କହିବେ କି ଏତିକି ସମୟ, ରୋକଠୋକ ଲଗେଇବାରେ କେହି ନାହିଁ। ଆପଣ ଚାକିରି କରୁଥିଲେ ଆପଣଙ୍କ ଲିମିଟ୍ ଅଛି, ୟାଠୁ ଅଧିକା କହିପାରିବେନି କି କରିପାରିବେନି। ୟୁଟ୍ୟୁବରେ ସେମିତି କିଛି ନାହିଁ। ଖଣ୍ଡେ ଫୋନ୍ ରଖିଛନ୍ତି, ଯେଉଁ ଫୋନ୍ରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓଟାକୁ ଆରମ୍ଭ କରନ୍ତୁ। ସେଇ ଫୋନ୍ରେ କ୍ୟାମେରା କରିକି ଦେଖନ୍ତୁ କିମ୍ବା ଫେସଲେସ୍ ଚ୍ୟାନେଲ୍ ହେଉ। ଯଦି ଆପଣମାନେ ଫେସଲେସ୍ ଚ୍ୟାନେଲ୍ ଜିନିଷଟା ଆଇଡ଼ିଆଟା ଦେଖିନାହାନ୍ତି, ତ ଆପଣ ମୋ ଭିଡ଼ିଓ ଚ୍ୟାନେଲ୍କୁ ଯାଇ ଦେଖିପାରିବେ କି ମୁଁ ଏମିତି ଫେସଲେସ୍ ଚ୍ୟାନେଲ୍ ବନେଇ, ସେଥିରେ ଆପଣଙ୍କର କୌଣସି ମୁହଁ ଦେଖେଇବାର ଆବଶ୍ୟକତା ନାହିଁ। ବିନା ମୁହଁ ଦେଖେଇକିରି ବହୁତ ସାରା ପଇସା ବି କମେଇ ପାରିବେ। ସାଙ୍ଗମାନେ, ଆଉ ଗୋଟେ ୟୁଟ୍ୟୁବ୍ର ବେନିଫିଟ୍ ହେଉଛି କ'ଣ, ଆପଣଙ୍କୁ ଏଥିରେ କୌଣସି କ୍ୱାଲିଫିକେସନ୍ର ଦରକାର ପଡ଼ିବନି। ଧର ଆପଣ କୌଣସି ଚାକିରି ପାଇଁ ଯାଉଥିବେ, ସେଠି ପଚାରିବେ ଆପଣ କ'ଣ କ'ଣ ସବୁ ଡିଗ୍ରୀ ପାଇଛନ୍ତି କି ଆପଣଙ୍କର କ୍ୱାଲିଫିକେସନ୍ କ'ଣ। ୟୁଟ୍ୟୁବରେ ସେମିତି ଅଛି କି? ମୁଁ ଯେଉଁମାନଙ୍କୁ ଆଜିକା ଡେଟ୍ରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏଇଟାକୁ, ଆପଣଙ୍କ ଚ୍ୟାନେଲ୍ ମୋନିଟାଇଜ୍ ହେଇଯାଇଥିବ କିମ୍ବା ଆପଣମାନେ ୟୁଟ୍ୟୁବରେ ପଇସା ବି କମାଉଥିବେ। ଆପଣ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ କି ଏଥିରେ କୌଣସି କ୍ୱାଲିଫିକେସନ୍ ଆବଶ୍ୟକତା ଅଛି କି, କିଏ ଆପଣ କେଡ଼େ ବଡ଼ ଡିଗ୍ରୀ ନେଇଥାନ୍ତୁ, କେଡ଼େ କେଡ଼େ ଆପଣଙ୍କର କ'ଣ ସାର୍ଟିଫିକେଟ୍ ଥାଉ, ଏଥିରେ କୌଣସି ଆବଶ୍ୟକତା ହିଁ ପଡ଼ିବନି। ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି ଆଉ ନିଜ ଭିତରେ କିଛି ନା ଟ୍ୟାଲେଣ୍ଟ ଅଛି, କଳା ଯାହାକୁ କୁହନ୍ତି, ତ ଆପଣମାନେ ୟୁଟ୍ୟୁବ୍ ବହୁତ ସାରା ପଇସା କମେଇ ପାରିବେ, ଫେମ୍ କମେଇ ପାରିବେ, ନେମ୍ ବି କମେଇ ପାରିବେ। ଏଥିରେ କୌଣସି ଆଉ କିଛି କହିହେବନି। ତ ସେଥିପାଇଁ ସମୟ କେବେ ବର୍ବାଦ କରନ୍ତୁନି। ଆପଣ ଯେଉଁ ଅନ୍ୟମାନଙ୍କ ଭିଡ଼ିଓଟା ଦେଖିକିରି କି 4000 ଘଣ୍ଟା ଗୋଟେ ଦିନରେ କେମିତି ପୂରଣ କରିବେ, ସବସ୍କ୍ରାଇବରକୁ 24 ଘଣ୍ଟାରେ କେମିତି ପୂରଣ କରିବେ, ସେତିକି ଜିନିଷ ଦେଖିବା ଅପେକ୍ଷା ଆପଣମାନେ ନିଜ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ମୁଁ ଯଦି ସେତିକି ସମୟ ଅନ୍ୟ କାହା ଭିଡ଼ିଓ ଦେଖିଥାନ୍ତି କି ଆଉ କାହା ତା ମାନେ ଭିଡ଼ିଓରେ କହିଥାନ୍ତି କି ସବସ୍କ୍ରାଇବର କେମିତି ବଢ଼ିବ, ୟୁଟ୍ୟୁବରେ ଦିନ ରାତି 24 ଘଣ୍ଟା ଖାଲି ସ୍କ୍ରୋଲ୍ କରିବେ, ସବସ୍କ୍ରାଇବର କେମିତି ବଢ଼ାଇବେ, ସବସ୍କ୍ରାଇବର କେମିତି ବଢ଼ାଇବେ, ଏମିତି ହେଲେ କ'ଣ ହେବ? ସମୟ ଖାଲି ଯାଉଛି। ତ ଆପଣମାନ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ସବସ୍କ୍ରାଇବର ୱାଚ୍ ଟାଇମ୍ ପଛରେ ଯେଉଁ ଖାଲି ପଡ଼ିଛନ୍ତି, ୟା ତା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବର କେମିତି ବଢ଼େଇବେ, ତ ଟୋଟାଲ୍ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଆପଣମାନେ ଭଲ ଭଲ ଭିଡ଼ିଓ ବନାନ୍ତୁ, ସେଇଥିରେ ସବସ୍କ୍ରାଇବର ଆସି ଆପଣଙ୍କ ଚ୍ୟାନେଲ୍ କେତେବେଳେ ମୋନିଟାଇଜ୍ ହେଇଯିବ ତ ଜାଣିପାରିବେନି। ମୁଁ ଯେଉଁ ଭିଡ଼ିଓଟା ବନାଉଛି, କିଛିଟା ଲୋକଙ୍କୁ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରନ୍ତୁ, ନା କି ଆପଣମାନେ ବ୍ଲଗ୍ କରୁଥିବେ, ସେଇ ବ୍ଲଗ୍ ସେଇ ବ୍ଲଗ୍, ଗୋଟେ ଦିନର ଲାଇଫଷ୍ଟାଇଲ୍କୁ ବାରମ୍ବାର ଚଲାଉଥିବେ। ସେମିତି କଲେ ଆପଣମାନଙ୍କ ଚ୍ୟାନେଲଟା ବହୁତ ଜଲ୍ଦି ଗ୍ରୋ ହେବ ନାହିଁ। ସାଙ୍ଗମାନେ, ଆଉ ଏମିତି କିଛି ଲୋକ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ସେମାନେ କଣ୍ଟେଣ୍ଟ କ୍ରିଏସନ୍ର ସି ଅକ୍ଷର ବି ଜାଣିନଥିବେ କି ଭିଡ଼ିଓଟା କେମିତି ବନାନ୍ତି, କେମିତି ଚ୍ୟାନେଲ୍ ଅପଲୋଡ଼ କରନ୍ତି। ସେମାନେ ଦେଖିବାର ନାହିଁ। ସେମାନେ ଖାଲି କ'ଣ ଦେଖିବେ ନା ମୋର ଏତିକି ସବସ୍କ୍ରାଇବର ଅଛି, ମୁଁ ଏତେ ବଡ଼ ବଡ଼ ଜ୍ଞାନ ଦେଉଛି, ତ ମୋ ଚ୍ୟାନେଲକୁ କେମିତି ଡିମୋଟିଭେଟ୍ କରିବେ କି କହିବେ ତୁମର ତ ଏତିକି ସବସ୍କ୍ରାଇବର ଅଛି, ଏତେ କ'ଣ ଜ୍ଞାନ ଦେଉଛ। ତ ସେଇଥିପାଇଁ ଟିକେ ଟିକେ ଗୋଟେ ମିନିଟ୍ ଖାଲି କମେଣ୍ଟଟା ଟିକେ ପଢ଼େଇଦେବା। ଭାଇ ଜଣେ କମେଣ୍ଟ କରିଥିଲେ, ଆପଣମାନେ ଏଠି ସାଇଡ଼୍ରେ ଦେଖିପାରିବେ, ଟିକେ ଦେଖେଇଦେବା। ହଁ, ତୁମର ତ 194 ସବସ୍କ୍ରାଇବର, ଆଉ ଟିକେ ହସି ଦେଇଛନ୍ତି। ହସିଲେ କିଛି ଅସୁବିଧା ନାହିଁ। ମୋ ଆଗରେ ଲୋକମାନେ ହସିଛନ୍ତି, ମୁଁ ତାଙ୍କୁ ଦେଖେଇକିରି ଯେତେବେଳେ ମୋର ସକ୍ସେସଟା ଦେଖିଲେ, ସେଇମାନଙ୍କ ଏବେ ପାଟିଟା ଚୁପ୍। ସେଥିପାଇଁ ଆପଣଙ୍କର କିଏ କ'ଣ କହିଲା, ଏ କାନରେ ପୁରେଇ ଦେବେ, ଏ କାନରେ ବାହାର କରିଦେବେ। ଏଇଟା ଯଦି ଆପଣଙ୍କର ଏଇ ଫୋକସ୍ଟା ରଖିବେ, ୟୁଟ୍ୟୁବରେ ଗ୍ରୋ କରିବେ କି ନିଜ ଜୀବନରେ ସବୁବେଳେ ଗ୍ରୋ କରିବେ। ଆଉ ଲୋକ କ'ଣ କହିଲା ଶୁଣିକି ଯଦି ଚୁପ୍ ହେଇ ବସିଯିବେ, ଶେଷ, କ୍ୟାରିୟର ଖତମ। ଭିଡ଼ିଓ ବନେଇବାର ମକସଦଟା ହେଉଛି କ'ଣ, ଆପଣ ଯେକୌଣସି କାମ କରନ୍ତୁ, ୟୁଟ୍ୟୁବଟାକୁ କେମିତି ଛାଡ଼ନ୍ତୁ ନାହିଁ। କାହିଁକିନା ମୋର ଆଖପାଖରେ ଯେତିକି ଲୋକ ଅଛନ୍ତି, ମୁଁ ସେମାନଙ୍କୁ ବି ୟୁଟ୍ୟୁବ୍ର ନଲେଜ୍ ଦେଉଛି, କିନ୍ତୁ ସେମାନେ ଭାବୁଛନ୍ତି କ'ଣ ମୁଁ ଗୋଟେ ମାଗଣାଟାରେ ଗପୁଛି। ଆଉ ଯିଏ ମୋ କଥାଟାକୁ ଭଲ ଭାବରେ ଗ୍ରହଣ କରିବ, ସିଏ ହିଁ ୟୁଟ୍ୟୁବରେ ଗ୍ରୋ କରିପାରୁଛି। ମୋ ସାଙ୍ଗର ଯେମିତି ଏବେ ପଇସା ଆସିବାକୁ ଯିବ, ତାର ବି ପଇସା ଦେଖେଇବି, ମୋର ବି ପଇସା ଆଣିବି, ଏକା ସାଙ୍ଗରେ ଦୁଇ ଜଣଙ୍କର ପଇସା ନେଇକି ଆସିବୁ। ସେଥିପାଇଁକା ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ତ ସେତିକିରେ ମୋଟିଭେସନ୍ ହେଇକି ଯଦି ଆଜିଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବା ଭାବୁଛନ୍ତି, ତ କରିନିଅନ୍ତୁ। ସମୟକୁ କେବେ ବୃଥା ଛାଡ଼ନ୍ତୁ ନାହିଁ। ତ ଯେମିତି ଆଉ ଜଣେ ଲେଖିଥିଲେ, ହଁ, ଆରେ ଭାଇ, ତମର ଚ୍ୟାନେଲରେ 152 ସବସ୍କ୍ରାଇବର, ତ ୟୁଟ୍ୟୁବ୍ ତୁମକୁ ପଇସା ଦେଲା କେମିତି, କେମିତି ଦେଇଥିବ? ତ ସେଇଟା ବି ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଦେବ। ସେଇ କେମିତି ବାଟା ମୁଁ ପରିଶ୍ରମ କରିଥିବାରୁ ମୋର ଚ୍ୟାନେଲରେ ଅଳ୍ପ ଭିଡ଼ିଓରେ ସବସ୍କ୍ରାଇବର ଆଣିସାରିଲେଣି କି ଜିରୋ ସବସ୍କ୍ରାଇବରରେ ଭ୍ୟୁ ବି ବଢ଼େଇ ପାରୁଛି। ତ କିଛିଟା ମୁଁ ତ ୟୁଟ୍ୟୁବରୁ ଶିଖିଛି ନା। 2 ବର୍ଷର ପରିଶ୍ରମ ପରେ ଯେତେବେଳେ ଆପଣ ଗୋଟେ ଗଛଟା ଲଗାଉଛନ୍ତି, ସେ ଗଛଟା ଯେତେବେଳେ ବଡ଼ ହୋଇକି ଆପଣଙ୍କୁ ଫଳ ଦେବ, ତ ଆପଣମାନଙ୍କୁ ଚିନ୍ତା କରିବେ କି ଗୋଟେ ଗଛ ଲଗେଇଥିଲି ତ ଫଳ କେମିତି ଆସିଲା? ନାଇଁ ନା। ସେଥିପାଇଁକା ଆଜିଠୁ ଯଦି ୟୁଟ୍ୟୁବରେ ପରିଶ୍ରମ କରୁଛନ୍ତି, ମୁଁ ଜାଣିପାରୁଛି ଆପଣମାନେ ଭିଡ଼ିଓ ବନାଉଛନ୍ତି, କେତେ ପରିଶ୍ରମ ଲାଗୁଛି ମୁଁ ଜାଣିଛି।
କାହିଁକିନା କଣ୍ଟେଣ୍ଟ କ୍ରିଏଟର୍ ହିଁ ଅନ୍ୟ ଜଣେ କଣ୍ଟେଣ୍ଟ କ୍ରିଏଟର୍ର କ'ଣ ମନ କଥା ବୁଝିପାରୁଥିବ। ଯେତେବେଳେ ଭିଡ଼ିଓଟା ବନେଇଲା ପରେ ଏତେ ପରିଶ୍ରମ କରିକି ଯେତେବେଳେ ଭ୍ୟୁ ଆସିବନି, ତ ହୃଦୟକୁ ବାଜିବ। କାରଣ ଆପଣମାନେ ଯେକୌଣସି କାମ କରିଥାନ୍ତୁ, କିଛି ସମୟ ବାହାର କରିକି ୟୁଟ୍ୟୁବରେ ଭିଡ଼ିଓ ବନେଇଲେ, ତ ସେଥିରେ ଯଦି ଭ୍ୟୁ ନ ଆସିବ, ତ ଓବିୟସଲି ଜଣକୁ ଦୁଃଖ ଲାଗିବ। ସେଥିପାଇଁକା କୌଣସି କାହା କଥାକୁ ଖାତିର କରନ୍ତୁନି ଆଉ ନିଜ କଣ୍ଟେଣ୍ଟ କ୍ରିଏସନ୍ ଆଗେଇ ଚାଲନ୍ତୁ। ଆଉ କ'ଣ ସବୁ ମୋଟିଭେସନ୍ ଲେବୁଲ୍ ଦରକାର, ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ବନେଇଦେବି। ଆଉ ଏଇ ହେଉଛି କଥା। ସେଥିପାଇଁକା ଲାଷ୍ଟରେ ଖାଲି ଏତିକି କହିବି କି ଲୋକ କ'ଣ କହିବେ ସେଟାକୁ ଜମା ଖାତିର କରନ୍ତୁନି। କି ମୁଁ ଯଦି ଆଜିକା ଡେଟ୍ରେ ଭାବିଥାନ୍ତି କି ଲୋକ କ'ଣ କହିବେ, ତ ମୁଁ ୟୁଟ୍ୟୁବରେ ଆଜି ଏପର୍ଯ୍ୟନ୍ତ ନଥାନ୍ତି କି ମୁଁ ବି ୟୁଟ୍ୟୁବରେ ଘରେ ବସି ପଇସା କମେଇ ପାରିନଥାନ୍ତି। ସେଥିପାଇଁ ଘର ଲୋକ ହୁଅନ୍ତୁ, ଆପଣ ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ଡିମୋଟିଭେଟ୍ କରିବେ। ଦେଖନ୍ତୁ, କେହି ଆପଣଙ୍କ ସପୋର୍ଟ କରିବେନି। ପ୍ରଥମେ ଆପଣମାନଙ୍କୁ ଭାବିବେ ଡିମୋଟିଭେଟ୍ କରିବେ। ଆଉ ଡିମୋଟିଭେଟ୍ କରିବାର ତାଙ୍କ ହଜାର କାରଣ ଅଛି। ଆପଣଙ୍କର ଖୁଣ ବାହାର କରିବେ, ଏଇଟା କରିବେ, ସେଇଟା କରିବେ, ହଜାର ଏକ୍ସକ୍ୟୁଜ୍ ଦେଇପାରିବେ। ସେଥିପାଇଁ ଆପଣମାନେ କାହା କଥା ଖାତିର ନ କରି ୟୁଟ୍ୟୁବ୍ କ୍ୟାରିୟର ଆଗେଇ ଚାଲନ୍ତୁ ସେଥିପାଇଁକା। ଆଉ ଏଇ ହେଉଥିଲା ଆଜିର ଭିଡ଼ିଓଟା। ଆଉ ଭିଡ଼ିଓ ଲାଷ୍ଟରେ ବି ଦେଖେଇଦେବି, ମୋର ନେକ୍ସଟ ମନ୍ଥରେ ଯେଉଁ ପେମେଣ୍ଟ ଆସିବାକୁ ଯାଉଛି, ସେଇଟା ଲେଖା ହେଇଛି ସେପ୍ଟେମ୍ବର 21ରୁ 26 ଭିତରେ ମୋର ପେମେଣ୍ଟଟା ପଳେଇ ଆସିବ। ତ ଆପଣମାନଙ୍କ କମେଣ୍ଟ ରହିବ, ସେ ପେମେଣ୍ଟର ବି ଭିଡ଼ିଓଟା ବନେଇଦେବା। କାହିଁକିନା ଆପଣମାନେ ଦେଖନ୍ତୁ କି ୟୁଟ୍ୟୁବରୁ ସତରେ ପଇସା ଆସୁଛି। ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେଇମାନଙ୍କୁ ନେଇ ଦେଖାନ୍ତୁ ହେଲା। ଆଉ ଆପଣମାନେ ୟୁଟ୍ୟୁବ୍ର କ୍ୟାରିୟର, ମାନେ ୟୁଟ୍ୟୁବ୍ କ୍ୟାରିୟରଟାକୁ ପୁରା ଜୋସ୍ରେ ନେଇଯାଆନ୍ତୁ। ଆଉ ଯାହା ବି ଦରକାର କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓଟା। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଆପଣମାନଙ୍କ ହିଁ ଚ୍ୟାନେଲ୍। ଏଇଟା ଆପଣମାନଙ୍କୁ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ, ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ଆଉ ଯାହା ସବୁ ବୁଝିପାରୁନାହାନ୍ତି, ତ କମେଣ୍ଟ କଲେ ହିଁ କିମ୍ବା ଆପଣମାନେ ଇନଷ୍ଟାଗ୍ରାମ ଯାଇ ମେସେଜ୍ କରିଦିଅନ୍ତୁ, ମୁଁ ତାର ରିପ୍ଲାଏ ଦେଇଦେବି। ତ ଆଜି ପାଇଁ ରହୁଛି, ନମସ୍କାର, ଲଭ୍ you all.